ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ପଛୁଆ ବର୍ଗ ମନ୍ତ୍ରୀଙ୍କୁ ନିଜର ନିର୍ବାଚନ ମଣ୍ଡଳୀରେ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରା ବିଷମକଟକର ପରିକ୍ରମା କରିସାରିବା ପରେ ଅମ୍ବାଦଳରେ ଶୋଭାଯାତ୍ରା କରିଥିଲେ। ବିଷମକଟକ ନିର୍ବାଚନ ମଣ୍ଡଳ ବିଧାୟକ ତଥା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ନିଜର ନିର୍ବାଚନ ମଣ୍ଡଳୀରେ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରା ପାଳନ କରାଯାଇଅଛି। ସର୍ବପ୍ରଥମେ ବିଷମକଟକର ଅଧିଷ୍ଠାତ୍ରୀ ଦେବୀ ମା ମାର୍କମାଙ୍କୁ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଲା ପରେ ମନ୍ତ୍ରୀଙ୍କୁ ନିଜର ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଦଳୀୟ କର୍ମୀ ଓ ନେତାମାନେ। ବେଶ ଆନନ୍ଦ ଓ ଉଲ୍ଲାସର ସହ ମନ୍ତ୍ରୀଙ୍କୁ ପାଛୋଟି ନେଇ ସହର ପରିକ୍ରମା କରିଥିଲେ। ଦୀର୍ଘ ବର୍ଷରେ ବିଷମକଟକର ନିର୍ବାଚନ ମଣ୍ଡଳ ବିଧାୟକ ଜଗନ୍ନାଥ ସରକାରଙ୍କୁ ରାଜ୍ୟ ସରକାର ମନ୍ତ୍ରୀ ପଦ ଦେଇଥିବାରୁ ସହରବାସୀ ବେଶ ଖୁସି ଓ ଗୌରବ ଅନୁଭବ କରିଥିବା ଦେଖିବାକୁ ମିଳିଛି। ବିଷମକଟକ ନିର୍ବାଚନ ମଣ୍ଡଳ ଦୁଇଟି ବ୍ଲକ ବିଷମକଟକ ଓ ମୁନିଗୁଡ଼ାରେ ବିଜୟ ଶୋଭାଯାତ୍ରା ଧୁମଧାମରେ ପାଳନ କରାଯାଇଅଛି। ଏହି ବିଜୟ ଶୋଭାଯାତ୍ରାରେ ଯୋଜନା ବୋର୍ଡ ସଦସ୍ୟ ସୁଧୀର କୁମାର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକ୍ରା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ସହ ଅନେକ ବିଜେଡିର ଟାଣୁଆ ନେତା ଓ କର୍ମୀ ଯୋଗଦାନ ଦେଇଥିଲେ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।